ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ମକର ସଂକ୍ରାନ୍ତି ସ୍ପେଶାଲ ମକର ଚାଉଳର ରେସିପି, ଯେଉଁଟାକି କାଲି ହେଉଛି ମକର ସଂକ୍ରାନ୍ତି। ତ ରିକ୍ୱେଷ୍ଟ ଆସିଥିଲା, ସେଥିପାଇଁ ମୁଁ ଏ ଭିଡ଼ିଓଟା ସେୟାର କରୁଛି। ମୋର ପ୍ରିଭିୟସ୍ ଭିଡ଼ିଓ ବି ଅଛି ମକର ସଂକ୍ରାନ୍ତି ସ୍ପେଶାଲ ମକର ଚାଉଳର ରେସିପି। ତ ବର୍ତ୍ତମାନ ଚାଲନ୍ତୁ, ଲେଟେଷ୍ଟ ଭିଡ଼ିଓ ମକର ଚାଉଳର ମୁଁ ବର୍ତ୍ତମାନ ସେୟାର କରିବାକୁ ଯାଉଛି। ଆଉ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରୁଛି ମକର ଚାଉଳ ପ୍ରିପେୟାର କରିବା ପାଇଁ, ଚାଲନ୍ତୁ ଦେଖିବେ। ତ ମକର ସଂକ୍ରାନ୍ତି କାଲି, ମକର ସଂକ୍ରାନ୍ତି ସ୍ପେଶାଲ ଆମେ ମକର ଚାଉଳ ପ୍ରିପେୟାର କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ଚାଉଳକୁ ବତୁରେଇକି ରଖିଛି। ଆକ୍ଚୁଆଲି ଏଇ ଚାଉଳଟା ଆମର ନୂଆ ଚାଉଳ, ଯେଉଁ ନୂଆ ଧାନରୁ ଯେଉଁ ଚାଉଳ ଆସିଥାଏ, ସେଇ ଚାଉଳରେ ଏଇଟା ବନାନ୍ତି। ତ ଆପଣ ନୂଆ ଚାଉଳ ୟୁଜ୍ କରିବେ। ଆଉ ଏଇଠି ମୁଁ କିଛି ନଡ଼ିଆ ନେଇଛି, କାଜୁ ନେଇଛି। କାଜୁ ପକାଇବା ହେଉଛି ଅପସନାଲ୍। ଆଉ ଏଇଠି ମୁଁ ଆଖୁକୁ ଛୋଟ ଛୋଟ କାଟିକି ନେଇଛି, ଅଙ୍ଗୁର ନେଇଛି। ଫ୍ରୁଟ୍ସ ଆପଣ ଆପଣଙ୍କ ମନ ପସନ୍ଦର ସବୁ ଫ୍ରୁଟ୍ସ ଆପଣ ଆଡ଼୍ କରିପାରିବେ। ତ ଏଇଠି ମୁଁ ନେଇଛି ଆମର ଡାଳିମ୍ବ ମଞ୍ଜି। ଆଉ ରହିଲା ଏଇଠି ଆମର କ୍ଷୀର। ଏଇ କ୍ଷୀର ଆପଣ କଞ୍ଚା କ୍ଷୀର ୟୁଜ୍ କରିବେ। ଆଉ ଏଇଠି ମୁଁ ଆପେଲକୁ ଛୋଟ ଛୋଟ କାଟିକି ନେଇଛି, ଆପଣ ଚାହିଁଲେ ଗ୍ରେଟ୍ କରିକି ବି ନେଇପାରିବେ। ତ ସ୍ୱାଦ ଅନୁସାରେ ଆପଣ ଗୁଡ଼ ନିଅନ୍ତୁ, ନହେଲେ ଚିନି ନିଅନ୍ତୁ। ଆଉ ଏଇଠି ମୁଁ ନେଲି ଛେନା। ଆଉ ଏଇଠି ଦେଖନ୍ତୁ, ମୁଁ ଅଦାକୁ ଟିକେ ଗ୍ରେଟ୍ କରିକି ନେଇଛି, ଗୋଲମରିଚ ନେଇଛି। ଆଉ ଏଇଠି ମୁଁ କାକୁଡ଼ିକୁ ଗ୍ରେଟ୍ କରିକି ନେଇଛି। ଆଉ ଏଇଠି ମୁଁ ଆମର କଦଳୀକୁ ଛୋଟ ଛୋଟ କାଟିକି ନେଇଛି। ଏତିକି ଫ୍ରୁଟ୍ସ ୟୁଜ୍ କରିଛି। ଆପଣ ଚାହିଁଲେ ସାକରକନ୍ଦା ୟୁଜ୍ କରିପାରିବେ। ଆପଣଙ୍କ ଚଏସ୍ର ଆପଣ ଫ୍ରୁଟ୍ସ ଯାକ ୟୁଜ୍ କରିପାରିବେ। ବର୍ତ୍ତମାନ ଚାଲନ୍ତୁ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ଏଇ ଯେଉଁ ବ୍ଲେଣ୍ଡିଂ ଜାର୍ରେ ଆମେ କ'ଣ କରିବା, ଟିକେ ଚାଉଳ ବାଟିବା। ଏଠି ଚାଉଳ ନେଲି। ଏଇ ଚାଉଳକୁ ଆପଣ ଚାହିଁଲେ ଗୋଟା ୟୁଜ୍ କରିପାରିବେ, କିନ୍ତୁ ମୁଁ ଟିକେ ଦରବଟା କରିଦେଉଛି। ଦରବଟା କରିକି ଆମେ ଏଇଟାକୁ ୟୁଜ୍ କରିବା। ଆଉ ଏଇଠି ନା ମୁଁ ଟିକେ ଆମର ନଡ଼ିଆକୁ ଏଇଠି ପକାଇ ଦେଉଛି, ଚାଉଳ ସହିତ ଟିକେ ବ୍ଲେଣ୍ଡ କରିଦେବି। ଆପଣ ଚାହିଁଲେ ନଡ଼ିଆ କୋରା ବି ୟୁଜ୍ କରିପାରିବେ। ତ ଏଇଟାକୁ ଆମେ ଟିକେ କୋର୍ସଲି ବ୍ଲେଣ୍ଡ କରିଦେବା। ତ ଏଇଠି ମୁଁ ଆମର ନଡ଼ିଆ ଆଉ ଚାଉଳକୁ ବାଟିଥିଲି। ତ ବର୍ତ୍ତମାନ ମୁଁ ଏଇଥିରେ ଆମର ପକାଇ ଦେଉଛି କ୍ଷୀର, କଦଳୀ ପକାଇବା, ଆଉ ଏଇଠି କାକୁଡ଼ି ପକାଇବା। ଏଇଟା ଯେହେତୁ ଆମର ଟିକେ ଏମିତି କଦଳୀକୁ ଟିକେ ଟିକେ ଆମେ ଏମିତି ଚକୁଡ଼ିଲା ଭଳିଆ କରିଦେବା। ଗୁଡ଼, ଅଦା ଆଉ ଗୋଲମରିଚ, ଆପେଲ ପକାଇବା, ଛେନା ପକାଇଦେବା, ଡାଳିମ୍ବ ମଞ୍ଜି, କାଜୁ, ଆଉ ଏଠି ରହିଲା ଆମର ଆଖୁ ଆଉ ଅଙ୍ଗୁର। ତ ଏଇଟାକୁ ମୁଁ ଭଲ ଭଲ ଭାବରେ ମିକ୍ସ କରିଦେଲି। ଆଉ ଦେଖନ୍ତୁ, ବହୁ ଜଣ ଏମିତି ଶୁଖିଲା ଶୁଖିଲା ଡ୍ରାଏ ରଖନ୍ତି, ଆଉ କେତେ ଜଣ କ୍ଷୀର ବି ଏଥିରେ ଅଧିକା ଟିକେ ଆଡ଼୍ କରନ୍ତି। ଏସବୁ ହେଉଛି ଆପଣଙ୍କର ମାନେ ଚଏସ୍, ଆପଣ କେମିତି ପକାଇବେ। ତ ମୁଁ ଏଥିରେ ଆମର ଟିକେ କ୍ଷୀର ପକାଉଛି। ତ ଇଏ ତ ହେଲା ଆମର ଭୋଗ ପାଇଁ। ଆଉ ଯଦି ଆପଣ ନିଜେ ଖାଇବାକୁ ପସନ୍ଦ କରୁଛନ୍ତି, ଦେନ୍ ଆପଣ କ'ଣ କରନ୍ତୁ, ସେଥିରେ ଟିକେ ପେଡ଼ା ହଉ, ଟିକେ ଖୁଆ ହଉ, ଆଉ ଟିକେ ବର୍ଫି ହଉ, ଯେଉଁଟା ବି ସୁଇଟ୍ ଆଇଟମ୍ ଅଛି, ନହେଲେ ଟିକେ ଛେନା ହଉ, ଆଉ ନହେଲେ ଆପଣଙ୍କର ରସଗୋଲା ହଉ, ଯେଉଁଟା ବି ଟିକେ ମିଠା ଆଇଟମ୍ ଅଛି, ସେଇଟା ଆପଣ ଏଥିରେ ଆଡ଼୍ କରିପାରିବେ। ତ ବର୍ତ୍ତମାନ ମୁଁ ଏଇଟାକୁ କ'ଣ କରୁଛି, ଏଇଟାକୁ ଟିକେ ହାତରେ ମିକ୍ସ କରିବା। ହାତରେ ମିକ୍ସ କଲେ ଏଗୁଡ଼ା ସବୁ ଭଲସେ ମିକ୍ସ ହେବ। ଏଥିରେ ମୁଁ ଜାଣିଛି ରସଗୋଲା ଆମର ଛୋଟ ଛୋଟ ଖଣ୍ଡ ଖଣ୍ଡ କରିକି ବି ପକାନ୍ତି ଏଥିରେ। ତ ଏଇଠି ଆମର ରେଡ଼ି ହେଇଗଲା ମକର ଚାଉଳ। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣିସାକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣିସାର ସବୁ ଲେଟେଷ୍ଟ ଅପଡ଼େଟ୍ ଆପଣମାନେ ପାଇପାରିବେ। ତ ବର୍ତ୍ତମାନ ମୁଁ ଏଇଠି ରହୁଛି, ନମସ୍କାର।